ଜୋରଦାର ଚାଲିଛି ବିଧାନସଭା ପଲିଟିକ୍ସ। ଗୃହରେ ହାଇଡ୍ରାମା କରୁଛନ୍ତି ବିରୋଧୀ ଶାସକ ଦଳ। ଅପବିତ୍ର ହେଲା ବିଧାନସଭା, ଗଙ୍ଗାଜଳ ଛିଞ୍ଚିଲେ ବିଜେଡି ବିଧାୟକ। ମୁହଁ ଖୋଲୁନାହାନ୍ତି ନବୀନ, ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନରେ ଏମିତି ଦୃଶ୍ୟ ସବୁ ଦେଖିବାକୁ ମିଳୁଛି, ଯାହା କେବେ ବି ବିଧାନସଭା ଇତିହାସରେ ଦେଖିବାକୁ ମିଳିନଥିଲା। ବିଧାନସଭାରେ ପୋଲିସ ପଶି ବିଧାୟକଙ୍କୁ ମାଡ଼ ମାରିବା ଆଉ ଏହାପରେ ଗଙ୍ଗା ଜଳ ସିଞ୍ଚନ କରି ଗୃହକୁ ପବିତ୍ର କରାଇବା ପରି ଡ୍ରାମା ହୁଏତ ଆପଣ କେବେ ଦେଖିନଥିବେ। 24 ବର୍ଷ ଧରି ନବୀନଙ୍କ ଅମଳରେ ଯାହା ସବୁ ହୋଇନଥିଲା, ତାହା ଭାରତୀୟ ଜନତା ପାର୍ଟି ସରକାରରେ ଘଟୁଛି। ଗୋଟିଏ ଥରରେ କଂଗ୍ରେସର 14 ବିଧାୟକଙ୍କୁ ନିଲମ୍ବନ ଏବଂ ରାଜରାସ୍ତାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ମୋହନଙ୍କୁ ଏବେ ମହଙ୍ଗା ପଡ଼ିଛି। ପଥର ମାଡ଼ ସାଙ୍ଗକୁ ଚେୟାର ମାଡ଼, ତା ସାଙ୍ଗକୁ ପୋଲିସର ଲାଠି ଚାର୍ଜ। ଓଡ଼ିଶାର ମା ମାନଙ୍କ ସ୍ୱାର୍ଥ ପାଇଁ ହଜାର ହଜାର କଂଗ୍ରେସ କର୍ମୀ ଗାନ୍ଧୀ ମାର୍ଗରେ କଲେ ଶକ୍ତି ପ୍ରଦର୍ଶନ। 9 ମାସର ସରକାରଙ୍କ ବିଫଳତା ଗାଇ ଗାଇ ସରକାରଙ୍କୁ ବେହାଲ କଲେ। ଘରେ ବସି ସବୁ ଡ୍ରାମା ଦେଖୁଛନ୍ତି ଦୁଇ ମୁଖିଆ। ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନ୍ୟ ଜଣେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁହିଁଙ୍କ ଉପସ୍ଥିତି ବିଧାନସଭାରେ ଆବଶ୍ୟକ ଅଟେ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଗୃହରେ ବେଶ୍ ହଲ୍ଲାପଟା କରୁଛନ୍ତି ବିରୋଧୀ ଦଳ। ଗୃହ ଭିତରେ କଂଗ୍ରେସ ଘଣ୍ଟ ବାଜା ବଜାଇ ଯାହା କଲା କଲା, ଏବେ ସମସ୍ତ କର୍ମୀଙ୍କୁ ଧରି ବିଧାନସଭା ଅଚଳ କରିବାକୁ ବାହାରିଥିଲା କଂଗ୍ରେସ। କଂଗ୍ରେସର ପାୱାରକୁ ଭେଦ କରିବାକୁ ପୋଲିସର ସହାୟତା ଲୋଡ଼ିଲେ ମୋହନ, ଆଉ କଂଗ୍ରେସ କର୍ମୀଙ୍କଠାରେ ବାଜିଲା ଲାଠି। ଏସବୁ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଦୋଷ ଲଦାଲଦି ହେଉଛନ୍ତି ତିନି ରାଜନୈତିକ ଦଳ। ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଉଛନ୍ତି ତ କଂଗ୍ରେସ ବିଜେଡି ବିଧାୟକଙ୍କୁ ଦୋଷ ଦେଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ଓ କଂଗ୍ରେସ ଦଳର ଏପରି ହାଇଡ୍ରାମା ସରିଲାଣି ନା ଆଜି ବି ବିଜେଡି ବିଧାୟକଙ୍କ ନାରାବାଜିରେ ସରଗରମ ହେଉଛି ଗୃହ। Bureau report, Priyo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।